ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ପାଣିଗ୍ରାହୀ ଫ୍ୟାମିଲିର ଗୋଟେ ନୂଆ ବ୍ଲଗ୍ରେ। ସୋ ଆଜି ହେଉଛି ମଣବସା ଗୁରୁବାର, ମାର୍ଗଶିର ମାସ ଲାଷ୍ଟ ଗୁରୁବାର, ଯୋଉଟାକି ଆମେ ମଣବସା ଗୁରୁବାର ଭାବରେ ପାଳନ କରାଯାଏ। ଆଜି ମା ଲକ୍ଷ୍ମୀଙ୍କର ପୂଜା ହୁଏ, ଆପଣମାନେ ସମସ୍ତେ ଜାଣିଥିବେ। ଘରେ ମାଣ ବସେ, ତା ସହିତ କ'ଣ ହୁଏ ନା ଘରେ ବହୁତ ସାରା ପିଠା ପଣା, ଆପଣଙ୍କର କ୍ଷୀରି ପୁରୀ ବହୁତ ସାରା ଜିନିଷ ହୁଏ, ଖାଇବା ଜିନିଷ ହୁଏ। ତ ଆମ ଘରେ ବର୍ତ୍ତମାନ ହେଇଛି ଆଉ ପୂଜା ବି ଚାଲିଛି। ମୁଁ ଆପଣଙ୍କୁ ପୂଜା ଦେଖେଇବି କେମିତି କ'ଣ ପୂଜା ହେଉଛି, କ'ଣ ହେଉଛି। ତା ସହିତ ଆଜି ଗୋଟେ ସ୍ପେଶାଲ ଡେ। ଆଜିଠୁ ଠିକ୍ ଏକ୍ଜାକ୍ଟଲି 2 ବର୍ଷ ତଳେ ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲୁ, ଯେଉଁ ପାଣିଗ୍ରାହୀ ଫ୍ୟାମିଲି ବ୍ଲଗ୍ସ ଆପଣ ଦେଖୁଛନ୍ତି, ସେଇଟା ଏକ୍ଜାକ୍ଟଲି 2 ବର୍ଷ ତଳେ ଷ୍ଟାର୍ଟ ହେଇଥିଲା। ଆଜି ତାକୁ 2 ବର୍ଷ କମ୍ପ୍ଲିଟ୍ ବି ହେଇଯାଇଛି। ଆଉ ପାଖାପାଖି ଆମେ 15,000 ସବସ୍କ୍ରାଇବର ବି, ଆମର ଗୋଟେ 15,000 ଫ୍ୟାମିଲି ବି ଆମେ ୟୁଟ୍ୟୁବରେ ବନେଇଛୁ। ଆପଣମାନଙ୍କ ବହୁତ ସାରା ଭଲ ପାଇବା ମିଳିଛି, ଆପଣମାନଙ୍କ ବହୁତ ସାରା ସହଯୋଗ ମିଳୁଛି, ସେଥିପାଇଁ ଆମ ଚ୍ୟାନେଲଟି ଧୀରେ ଧୀରେ କରିକି ଗ୍ରୋ କରୁଛି। ରେଗୁଲାର ବେସିସ୍ରେ ବାବା ତାଙ୍କର ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣମାନେ କମେଡ଼ି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ଆଉ ଲାଇକ୍ କମେଣ୍ଟସ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସୋ ଆଜି ଘରେ କ'ଣ କ'ଣ ହେଇଛି କ'ଣ ନାହିଁ ସେସବୁ ବିଷୟରେ ଦେଖିବା। ତ ଦେଖିପାରୁଥିବେ ଏଇଟା ହେଉଛି ଆମର ପୂଜା ଘର। ସେଇଠି ବର୍ତ୍ତମାନ ମାଆଙ୍କ ବସେଇ ଦିଆହେଇଛି, ପୂଜା ହେଉଛି। ଆଉ ଏମିତି ବି ତା ମା ଲକ୍ଷ୍ମୀ ଅଛନ୍ତି। ସବୁ ପ୍ରସାଦ ଯାହା ବି ମାଆଙ୍କ ପାଖରେ ଲାଗିବ ସବୁ ଗୋଟେ ଗୋଟେ କରିକି ବଢ଼ା ହେଉଛି। ମୁଁ ଆପଣଙ୍କୁ ଦେଖୁଛି, ଦେଖିବେ ଯେତିକି ଚିତା ପଡ଼ିଛି ସବୁ ଆମ ଘରେ ମାମା ପକେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଚିତା ପଡ଼ିଛି ବାହାରେ। ଏଇଟା ଆମର ଚଉରା। ସେଇଠି ଦେଖିବେ ଆମର ମାଣ ବସିଛି। ବର୍ତ୍ତମାନ ପୂଜା ହେଲା, ପୂଜା କରାହେଉଛି, ମାମା ପୂଜା କରୁଛନ୍ତି। ଆଉ ସେଇଠି ମାଣ ବସି ଦେଖିପାରୁଥିବେ। ନୂଆ ଚାଉଳ ବେସିକାଲି ପୂଜା ହୁଏ, ଧାନ ବି ପୂଜା ହୁଏ। ସବୁ ପ୍ରସାଦ ଭୋଗ ଲଗାହେଇଛି ମାଆଙ୍କ ପାଖରେ ଆଜି। ଯାହା ବି କୁହନ୍ତୁ, ଆମ ଓଡ଼ିଆ କଲଚର, ଆମ ଓଡ଼ିଆର ପରମ୍ପରା ବହୁତ ନିଆରା ଆଉ ବହୁତ ୟୁନିକ୍ ଆଉ ବହୁତ ସୁନ୍ଦର। ପ୍ରସାଦ ବହୁତ ଦେଖିପାରୁଥିବେ, ମଣ୍ଡା ହେଇଛି। ପ୍ରସାଦ ଦେଖିପାରୁଥିବେ, ମଣ୍ଡା ହେଇଛି, କାକରା, ଚକୁଳି, ବାକି ଫଳ ସବୁ ପ୍ରକାର ଅଛି, ପିଜୁଳି, କମଳା, ଡାଳିମ୍ବ, ସେଓ, ବାକି ଆମର ପଲଉ ହେଇଛି, ତା ସହିତ ଯେଉଁଟାକି ନୂଆ ଚାଉଳରେ ପ୍ରସ୍ତୁତ କରାହେଇଛି, କ୍ଷୀରି ହେଇଛି, ବହୁତ ପ୍ରକାର ଆଇଟମ୍ ଦେଖିପାରୁଥିବେ। ତ ଏମିତି ଆମର ପୂଜା ହେଉଛି। ସୋ ବର୍ତ୍ତମାନ ପୂଜା ସରିଯାଇଛି। ମୁଁ ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ସବୁ ଆଇଟମ୍ ହେଇଥିଲା, କେମିତି କ'ଣ ପୂଜା ହୁଏ। ସକାଳୁ ରାତି 4ଟାରୁ ପୂଜା ହେଲାଣି ମାମାଙ୍କ। ତ 4ଟା ହଉ ବାହାରେ ଆମର ଯେଉଁ ଷ୍ଟାର୍ଟିଂରେ ବୃନ୍ଦାବତୀ ମାଙ୍କ ପାଖରେ ଫାଷ୍ଟ ପୂଜା ହୁଏ, ତାପରେ ଘରେ ପୂଜା ହୁଏ। ସବୁ ପୂଜା ସକାଳୁ ହିଁ ଚାଲିଛି କଣ୍ଟିନ୍ୟୁଅସ୍ ବେସିସ୍। ତା ସହିତ ରୋଷେଇ ବାସ ସବୁକିଛି ଚାଲିଛି। ସେମାନେ 2 ଜଣ ବି ବହୁତ ସାହାଯ୍ୟ କରିଛନ୍ତି। ବାକି ପୂଜା ବର୍ତ୍ତମାନ ସରିଲା ଆଉ ବହୁତ ସାରା ଆଇଟମ୍ ହେଇଥିଲା, ମୁଁ ଦେଖେଇଲି ଆପଣଙ୍କୁ। ଏଇ ପୂଜାର ମେନ୍ ମେଜର ଯୋଉଟା ଥାଏ ସେଇଟା ହେଉଛି ମଣ୍ଡା ଥାଏ, ଯୋଉଟାକି ଆପଣଙ୍କ ଏରିଆରେ କ'ଣ କହନ୍ତି ମୁଁ ଜାଣିନି, ଯୋଉଟା ହ୍ୱାଇଟ୍ର ରାଇସ୍ରେ ଯୋଉଟା ବନେ ପିଠାଟା ସେଟା ମଣ୍ଡା ପିଠା କହନ୍ତି। ବାକି ହଁ, ଓଡ଼ିଶାର ଅଲମୋଷ୍ଟ ବହୁତ ଜାଗାରେ ମଣ୍ଡା ପିଠା ହିଁ କହନ୍ତି। ତ ଆପଣମାନଙ୍କ ଏରିଆ ଯଦି ତାକୁ କିଛି ଅଲଗା କହନ୍ତି ତ ମୋତେ ନିହାତି କମେଣ୍ଟରେ ଜଣାଇବେ। ବାକି ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ବେଶୀ କିଛି ତ ନଥିଲା, ବାସ୍ ପୂଜା ପଦ୍ଧତି କେମିତି କ'ଣ ସମସ୍ତଙ୍କ ଘରେ ସେମ୍ ପୂଜା ପଦ୍ଧତିରେ ପୂଜା ହୁଏ। ହଁ, ଲୋକେସନ୍ ୱାଇଜ୍ ଚେଞ୍ଜ ହେଇଯିବ। ଆମେ ଯେମିତି ଆମର ଏଠି କେଉଁଝରରେ ପୂଜା କରୁଛୁ, ସେଟା ଯଦି ଆମେ ଗଞ୍ଜାମ ସାଇଡ୍ ଯିବା ସେ ଚେଞ୍ଜ ହେଇଯିବ, କଟକ ସାଇଡ଼୍ରେ କିଛି ଅଲଗା ହେଉଥିବ, ସମ୍ବଲପୁର ସାଇଡ଼୍ରେ କିଛି ଅଲଗା ହେଉଥିବ, but all over Odisha structure same, ପୂଜା ପାଠର ପଦ୍ଧତି ସେମ୍। ହଁ, ଟିକେ ଟିକେ କୋଉଠି ଏପଟ ସେପଟ ରୁହେ। ତ ଆପଣଙ୍କ ଏରିଆରେ କେମିତି କ'ଣ ପୂଜା ହେଉଛି, କ'ଣ ହେଉଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ବତେଇବେ। ବାକି ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟରେ ନିହାତି କହିବେ। ମୁଁ ବ୍ଲଗ୍ ବେସିକାଲି କରେନି, ବଟ୍ କେବେ କେମିତି ଟିକେ ଟାଇମ୍ ମିଳେ ତ କରିଦିଏ। ତ ଆପଣମାନଙ୍କ କମେଣ୍ଟ ବହୁତ ବଡ଼ ମ୍ୟାଟର କରିବ। ସୋ ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ଆଶା କରୁଛି ରେଗୁଲାର ବେସିସ୍ରେ ବ୍ଲଗ୍ ପକେଇବି। ଆଉ ଆପଣମାନଙ୍କର ଭଲ ପାଇବା ଯଦି ଏମିତି ମିଳିବ, ଭିଡ଼ିଓ ଯଦି ଭଲ ପାଇବା ମିଳିବ, ତ ଡେଫିନେଟଲି ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ରେଗୁଲାର ବେସିସ୍ରେ ଆପଣଙ୍କ ପାଇଁ କିଛି ନା କିଛି ବ୍ଲଗ୍ସ ମୁଁ କଣ୍ଟିନ୍ୟୁ କରିବି। ତ ଆପଣମାନେ ନିହାତି କମେଣ୍ଟରେ ବତେଇବେ। ତା ସହିତ ଭିଡ଼ିଓ ଯଦି ପସନ୍ଦ ଆସିଥିବ ଗୋଟେ ଲାଇକ୍, ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ତ ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।